ଓଡ଼ିଶା ଅମଲା ସଂଘ ପକ୍ଷରୁ ଶୋକସଭା ପାଳିତ। ଜୟପୁର ସ୍ୱର୍ଗତ ପ୍ରମୋଦ କୁମାର ଦାସ, ବିଭାଗୀୟ ଅଧିକାରୀ, ନନ୍ଦପୁରଙ୍କ ବିୟୋଗରେ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସଭାପତି ଶ୍ରୀ ଶଶିଭୂଷଣ ଦାସଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସାଂସଦ ଶ୍ରୀ ସଞ୍ଜୟ କୁମାର ପଣ୍ଡା, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ପୂର୍ବତନ ସଭାପତି ଶ୍ରୀ ସୁନାକର ରାଉତ, ପୂର୍ବତନ ଉପସଭାପତି ଶ୍ରୀ ନରେନ୍ଦ୍ରନାଥ ତ୍ରିପାଠୀ, ସାଂଗଠନିକ ସମ୍ପାଦକ ଶ୍ରୀ କେ ସୁଭାଷ ଚନ୍ଦ୍ର ଆଚାରୀ, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ଉପଦେଷ୍ଟା ଶ୍ରୀ ବୃନ୍ଦାବନ ପଣ୍ଡା, କାର୍ଯ୍ୟକାରୀ ସଭାପତି ଶ୍ରୀ ରାଜୀବ କୁମାର ପ୍ରଧାନ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ସମସ୍ତ ମଞ୍ଚାସୀନ ନେତୃବୃନ୍ଦ ସ୍ୱର୍ଗତ ପ୍ରମୋଦ କୁମାର ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପୁଷ୍ପ ପ୍ରଦାନ କରି ଧୂପ ଦୀପ ପ୍ରଜ୍ୱଳନ କରିଥିଲେ। ସ୍ୱର୍ଗତ ପ୍ରମୋଦ କୁମାର ଦାସଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶ୍ରୀ ଦାସ ସଭାପତି ଅତି ଶୀଘ୍ର ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ବିଭାଗ ଅମଲା ସଂଘମାନଙ୍କୁ ପଦୋନ୍ନତି ଦେବେ ବୋଲି ପ୍ରତିଶ୍ରୁତି ଦେବା ଯୋଗୁଁ ସମସ୍ତ ଅମଲା ଶାନ୍ତ ହୋଇଥିଲେ। ଶେଷରେ ଶ୍ରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଶୋକସଭାକୁ ସମାପନ କରିଥିଲେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖେରାଙ୍କ ରିପୋର୍ଟ, G9 Odia.